ଓଡ଼ିଶା ରାଜନୀତିର ସରଗରମ ହେବାକୁ ଯାଉଛି। ଅପରାଜିତା ଷଡ଼ଙ୍ଗୀ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି। ପ୍ରକାଶ ମିଶ୍ର ବିଜେପିରେ ସାମିଲ ହେବାକୁ ଯାଉଛନ୍ତି। ବିଶେଷ ସୂତ୍ରରୁ ପ୍ରକାଶ ପାଉଛି ଯେ ଗଣେଶ ମୁର୍ମୁ, ଯିଏକି ଗୁଜୁରାଟରେ ଆଇଏଏସ୍ ଅଫିସର ଭାବେ କାର୍ଯ୍ୟରତ ଥିଲେ, ସେ ହେବେ ମୟୂରଭଞ୍ଜ ଜିଲ୍ଲାର ମେମ୍ବର ଅଫ୍ ପାର୍ଲିଆମେଣ୍ଟ କ୍ୟାଣ୍ଡିଡେଟ୍। ତ ଏଥିରୁ ଆପଣ କ'ଣ ଭାବୁଛନ୍ତି? ବିଜେପି ପୁରା ଜୋସ୍ରେ, ପୁରା ଶକ୍ତି ଲଗେଇକି ମିଶନ 122 କରିବାକୁ ଯାଉଛି। ତେବେ କେତେ ଦୂର ସଫଳ ହେବ ଆଉ କେତେ ଦୂର ଅସଫଳ ହେବ, ତାହା ଦେଖିବାର ଅଛି। ତ ଏଇପରିକା ଖବର। କଂଗ୍ରେସ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଗକୁ ବଢ଼ୁଛି। କ'ଣ ଏଥର 2019ରେ ଜିତିପାରିବ ନା ସବୁଥର ପରିକା ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏକ ନେତା, ସର୍ବାଧିକ ଲୋକପ୍ରିୟ ନେତା ନବୀନ ପଟ୍ଟନାୟକ ପୁନର୍ବାର ଆସିବେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଇ? ତ ଆସୁଛି ଏକ ନୂଆ ନିର୍ବାଚନୀ କାର୍ଯ୍ୟକ୍ରମ। Stay tuned to Rajanikanta Mahanta YouTube channel.